ଅଭିଭାବକ ଶିକ୍ଷକ ବୈଠକ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମରେ ଥିବା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ଅଭିଭାବକ ଶିକ୍ଷକ ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ନରେନ୍ଦ୍ର ନିଶାଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ପ୍ରଧାନ ଶିକ୍ଷକ ଭି ସତ୍ୟନାରାୟଣ ଆବାହକ ରୂପେ ଦାୟିତ୍ୱ ନିର୍ବାହ କରିଥିଲେ। ବିଦ୍ୟାଳୟର ଉନ୍ନତି, ଭିତ୍ତିଭୂମି ଓ 5T ଅଧୀନରେ ଥିବା ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟ କରାଯିବା ନେଇ ଉପସ୍ଥିତ ଅଭିଭାବକମାନଙ୍କୁ ଅବଗତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମଧ୍ୟରେ ବିଦ୍ୟାଳୟ ସହିତ ସମ୍ପର୍କ ନେଇ ଆଲୋଚନା କରାଯାଇଥିଲା। ମୁଖ୍ୟତଃ ବିଦ୍ୟାଳୟରେ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି, ବିଦ୍ୟାଳୟ ଭିତ୍ତିଭୂମିର ସୁଦୃଢ଼ ଦିଗରେ ସମସ୍ତଙ୍କ ସହଯୋଗ, ଆଗାମୀ ଦିନରେ ବିଦ୍ୟାଳୟରେ 5T ଦ୍ୱାରା ହେବାକୁ ଥିବା ସ୍ମାର୍ଟ କ୍ଲାସ, ଇ ଲାଇବ୍ରେରୀ, ବିଜ୍ଞାନାଗାର, ଖେଳ ପଡ଼ିଆ, କ୍ରୀଡ଼ା, ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା, ବିଦ୍ୟାଳୟର ପରିବେଶ ପରିଚ୍ଛନ୍ନତା ଏବଂ ବିଦ୍ୟାଳୟ ସହିତ ଜଡ଼ିତ ପିତାମାତା, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟା, ଲୋକ ପ୍ରତିନିଧି, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କର ଭୂମିକା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ସମସ୍ତଙ୍କ ବିନା ସହଯୋଗରେ ବିଦ୍ୟାଳୟର ଉନ୍ନତି କେବେ ବି ସମ୍ଭବ ହେବ ନାହିଁ ବୋଲି ବିଦ୍ୟାଳୟ ସଭାପତି ନରେନ୍ଦ୍ର ନିଶାଲ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ଅନିଲ ପାଢ଼ୀ ବିଦ୍ୟାଳୟରେ ହେବାକୁ ଥିବା 5T ସମ୍ବନ୍ଧରେ ବୁଝାଇ କହିଥିଲେ। ଉପସ୍ଥିତ ଅଭିଭାବକମାନେ ଏହି ରୂପାନ୍ତରିତ କାର୍ଯ୍ୟକୁ କିପରି ଅଧିକ କ୍ରିୟାଶୀଳ କରାଯିବା ସହ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ କିପରି ଆହୁରି ଅଧିକ ଭଲ ହୋଇପାରିବ, ସେ ନେଇ ନିଜ ନିଜର ମତାମତ ପ୍ରଦାନ କରିଥିଲେ। ଶେଷରେ ଶିକ୍ଷଣ ଭିତ୍ତିକ ପରିବେଶ, ଶିକ୍ଷାର ଅଗ୍ରସର, ପିଲାଙ୍କ ଜୀବନବ୍ୟାପୀ କୌଶଳ ବିକାଶ, ଶିକ୍ଷାର ଅର୍ଥପୂର୍ଣ୍ଣ ଆନନ୍ଦମୟ ଶିକ୍ଷାଦାନ, ପିଲାଙ୍କ ସ୍ୱତନ୍ତ୍ର ମାନ୍ୟତା ଆଦି ସମ୍ପର୍କରେ ସମସ୍ତେ ମିଶି ଏକ ଶପଥ ପାଠ କରିଥିଲେ। ଏଥିରେ ଶତାଧିକ ଅଭିଭାବକ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସହକାରୀ ଶିକ୍ଷକ ସୋମନାଥ ଦାସ ପରିଚାଳନା କରିଥିବା ବେଳେ ଅଶୋକ କୁମାର ଦାସ, ବୈଲୋଚନ ନାୟକ, ବାଳକୃଷ୍ଣ ଗମାଙ୍ଗ, ଲିଲି ପ୍ରିୟପ୍ରଭା ସାହୁ, ଟି ଲକ୍ଷ୍ମୀନାଥମ୍ମା ଓ ଜିତାରାଣୀ ସେନାପତି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, News 2 Odia.